ଯାଜପୁରର ଅନେକ ଅଞ୍ଚଳରେ ବୈତରଣୀର ବନ୍ୟା ପାଣି ପଶୁଛି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀର ଜଳସ୍ତର। ବିପଦ ସଂକେତ 1818.33 ମିଟର ଥିବାବେଳେ ବର୍ତ୍ତମାନ ସୁଦ୍ଧା 18.65 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ପୁଣି ବନ୍ୟା ପାଣି ଆସିଯିବାରୁ ବନ୍ୟା ବିପନ୍ନଙ୍କ ଦୁଃଖ ବଢ଼ିଯାଇଛି। ଯାଜପୁର ଜିଲ୍ଲାର ଯାଜପୁର, ଦଶରଥପୁର, ବିଞ୍ଝାରପୁର, ବରୀ ଅଞ୍ଚଳରେ ବନ୍ୟା ବିପନ୍ନଙ୍କ ଦୁଃଖ ବଢ଼ୁଛି ଏବଂ ଅନେକ ସ୍ଥାନରେ ଅଙ୍ଗନବାଡ଼ି ସ୍କୁଲକୁ ଛୁଟି ଘୋଷଣା ଯାଜପୁର ଜିଲ୍ଲାପାଳ କରିଛନ୍ତି। ଯାଜପୁର ବ୍ଲକ ବରୀ ନିର୍ବାଚନ ମଣ୍ଡଳୀରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇଛି। ସୁରେନ୍ଦ୍ର ସାମଲ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ସୁରେନ୍ଦ୍ର, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି? କେତେ ଅଞ୍ଚଳ ପ୍ରଭାବିତ ଏବଂ ପ୍ରଭାବିତ ବା ବିପନ୍ନଙ୍କ ପାଇଁ ପ୍ରଶାସନିକ ସ୍ତରରେ କ'ଣ ସବୁ ବ୍ୟବସ୍ଥା ହୋଇଛି?
ଦେଖନ୍ତୁ ନଳିନୀ, ଆମେ ଅଛୁ ବରୀ ନିର୍ବାଚନ ମଣ୍ଡଳୀର ଯାଜପୁର ବ୍ଲକର ମହମ୍ମଦ ଜମାପୁର ଗାଁରେ ଅଛୁ, ଯେଉଁଠିକି ପାଖାପାଖି 8ଟି ଗାଁ ବର୍ତ୍ତମାନ ପାଇଁ ଜଳମଗ୍ନରେ ଅଛନ୍ତି। ଇଏ ଦେଖୁଥିବେ ସିଧାସଳଖ ଦୃଶ୍ୟ ଆମେ ଟିକେ ଦେଖେଇବୁ, କାରଣ ଯୁଆଡ଼େ ଅନେଇବେ ବର୍ତ୍ତମାନ ପାଇଁ ସବୁଠି ପାଣି। ଏବଂ ସ୍କୁଲ କଥା କୁହନ୍ତୁ ବା ମେଡ଼ିକାଲ କଥା କୁହନ୍ତୁ, ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ଏ ସବୁ ବର୍ତ୍ତମାନ ପାଇଁ ବୁଡ଼ିକି ରହିଛି। ଏବଂ ପ୍ରଶାସନ କଥା ଯଦି କହିବା ଯେ ଏପର୍ଯ୍ୟନ୍ତ ଏଠାରେ ରିଲିଫ ସାମଗ୍ରୀ କଥା କୁହନ୍ତୁ ବା କୌଣସି ଯିବା ଆସିବାର ବୋଟ୍ ବା ଡଙ୍ଗାର ବ୍ୟବସ୍ଥା ମଧ୍ୟ କରାଯାଇନି, ଯାହା କିଛି ସମୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ତ ପ୍ରକୃତରେ ପ୍ରଶାସନ ଏଠି ପହଞ୍ଚିଛି କି ନାହିଁ ଆମେ ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଭାଇ, ଇଏ କେତେ ଦିନ ହେଲା ପାଣି ଘେରରେ ଅଛନ୍ତି ଏବଂ ପ୍ରଶାସନ ପହଞ୍ଚିଛି କି ନାହିଁ?
ଏ ତ ପାଣି ଘେର ହେଲାଣି 5 ଦିନ ହେଲାଣି, ଆଜି ପର୍ଯ୍ୟନ୍ତ ପ୍ରଶାସନର କୌଣସି ଦେଖା ଦର୍ଶନ ନାହିଁ, ଆଉ କୌଣସି ସୁବିଧା ବି ଏଠି ନାହିଁ। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାତିରେ ବେଶୀ ସାପ ବେଙ୍ଗର ଭୟ, ଆଉ ଏଇସବୁ ଅସୁବିଧାରେ ଲୋକମାନେ କଦଳୀ ଭେଳା, ଡଙ୍ଗା ଆଉ ଏଇ ମାଧ୍ୟମରେ ଯାହାର ପର୍ସନାଲ ଅଛନ୍ତି ସମସ୍ତେ ଯିବା ଆସିବା କରୁଛନ୍ତି।
ଭାଇ, କ'ଣ କହିବେ, କେମିତି ବର୍ତ୍ତମାନ ଦିନ କାଟୁଛନ୍ତି?
ଦେଖେ ପାଣି ପଇସା ସାର୍ ଆସିନ, ଆମେ ବହୁତ ଅସୁବିଧାରେ ଅଛୁ, ଆଉ କ'ଣ କରିବୁ?
ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚିନି?
ଢଳେଇ ସାହି ପୁରା ଆମେ ରହିଛୁ ପାଣି ଘେରାରେ। ପ୍ରଶାସନ ଆମେ କହୁଛନ୍ତି ଯାଜପୁର ଜିଲ୍ଲା କିଛି ହେଇନି, ଆଉ ଯାହା ବରି ନିର୍ବାଚନ ହେଇଛି, ଆଉ କ'ଣ।
ଏଠିକି ଏପର୍ଯ୍ୟନ୍ତ ଆସୁନାହାନ୍ତି?
ଆସୁନାହାନ୍ତି।
ନିହାତି ଭାବରେ ନଳିନୀ ଦେଖୁଥିବେ, କାରଣ ଯେହେତୁ ଏଇଠି ବର୍ତ୍ତମାନ ପାଇଁ ଆଣ୍ଠେ ଉଚ୍ଚର ପାଣି, ଆଗକୁ ଗଲେ ଆହୁରି ପାଖାପାଖି ଛାତିଏରୁ ବେକେ ଉଚ୍ଚର ପାଣି ରହୁଛି। ଆମେ ବି ମଧ୍ୟ କିଛି ସମୟ ପୂର୍ବରୁ ଯେତେବେଳେ ଅଲଗା ଏକ ଯେଉଁ ଗାଁ ଥିଲା ଧଳସାହି ଗାଁକୁ ଯାଇଥିଲୁ, ସେଠାରେ ଆମେ ଭେଳାରେ ମଧ୍ୟ ଯାଇଥିଲୁ, କାରଣ ଯେହେତୁ ସେଠି କୌଣସି ପ୍ରକାର ବ୍ୟବସ୍ଥା ନଥିଲା ଏବଂ ସେଥିରେ ନିଜସ୍ୱ ଯେଉଁ ଗ୍ରାମବାସୀମାନେ ଭେଳା ସାହାଯ୍ୟ କରିକି ସେମାନେ ନେଉଥିଲେ। କିନ୍ତୁ ଏଠି କଥା ପଡ଼ୁଛି ବା ଲୋକଙ୍କର ଯାହା ଅଭିଯୋଗ ରହୁଛି ଯେ ଏପର୍ଯ୍ୟନ୍ତ ପ୍ରଶାସନ ତାଙ୍କ ନିକଟରେ ପହଞ୍ଚି ପାରିନାହିଁ କି କୌଣସି ଗୋଟେ ଶୁଖିଲା ଖାଦ୍ୟ କଥା କୁହନ୍ତୁ ବା ପାଣିର ବ୍ୟବସ୍ଥା ମଧ୍ୟ ପହଞ୍ଚି ପାରିନାହିଁ। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ମୁଁ ସାର୍, ପ୍ରକୃତରେ ଏଠି ଯେହେତୁ ତଳେ ପାଣି, ଉପରେ ବର୍ଷା ହେଉଥିଲା, ଏ ପାଣି ଆପଣଙ୍କ ପାଖକୁ
ପୁରା ତିନ୍ତିକି ଏଇ ଯେଉଁ ବର୍ଷାରେ ରହିଛୁ ଆମେ, ଯେଉଁ ଅସୁବିଧା କୁହନା, ଖାଇବା ପିଇବା ନାହିଁ, 5-6 ଦିନ ହେଲା ଅନାହାରରେ ସବୁ ରହିଛୁ। ଆଉ ଏବେ ଭେଳା ସାହାଯ୍ୟରେ ଦୋକାନ ଫୋକାନ ଯାଇ ଚୁଡ଼ା ମୁଢ଼ି ଆଣିକି ଛୁଆଙ୍କୁ ବଞ୍ଚେଇଛୁ।
ନାଇଁ, ପାଣି ବ୍ୟବସ୍ଥା କରାଯାଇଛି?
ପାଣି ବ୍ୟବସ୍ଥା କିଛି ନାହିଁ, ପାଣି ଖାଦ୍ୟ କିଛି ବ୍ୟବସ୍ଥା ନାହିଁ ପ୍ରଶାସନ ତରଫରୁ।
କୌଣସି ବ୍ୟବସ୍ଥା ନାହିଁ?
ନା, କୌଣସି ବ୍ୟବସ୍ଥା।
ମେଡିକାଲ ଟିମ୍?
ମେଡିକାଲ
ଗୋରୁ ଗାଈ ପଦାରେ ପଡ଼ିଛନ୍ତି, ପାଲ ଦଉନାହାନ୍ତି, ବର୍ଷା ହେଲା ସେ ଗୋରୁ ଗାଈ ଭେଟୁଛନ୍ତି।
ଓକେ, ମେଡିକାଲ ଟିମ୍ କି ଭେଟନାରୀ ଟିମ୍ ଏପର୍ଯ୍ୟନ୍ତ ଆସୁନାହାନ୍ତି?
କେହି ଏଠିକି ଆସିନାହାନ୍ତି, କହୁଛନ୍ତି ଯାଜପୁର ଜିଲ୍ଲାରେ କିଛି ହେଇନି।
ଓକେ, ନାଇଁ, ଯାଜପୁର ଜିଲ୍ଲା କଥା ଯଦି କହିବା ଦଶ
ଆମ ଯୋଉ ଛତି ଦେଉଲି ପଞ୍ଚାୟତରେ ଆଜ୍ଞା।
ଏଇ ଆସିନାହାନ୍ତି? ନିହାତି ଭାବରେ ନଳିନୀ ଦେଖୁଥିବେ କିଭଳି ଭାବରେ କ୍ଷୋଭ ପ୍ରକାଶ କରୁଛନ୍ତି, ଅସନ୍ତୋଷ ଦେଖାଦେଇଛି, କାରଣ ଯେ ଏ ପର୍ଯ୍ୟନ୍ତ ଆମେ ଯେଉଁ ଗାଁରେ ଅଛୁ, ମହମ୍ମଦ ଜମାପୁର ଗାଁ ରହିଛି, ସେଠାକୁ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିନାହିଁ। ଆଉ ଟିକେ ପ୍ରତିକ୍ରିୟା ସ୍ଥାନୀୟ ସରପଞ୍ଚ ପ୍ରତିନିଧି।
ସରପଞ୍ଚ ତାଙ୍କର ତ କିଛି ଆସୁନି, ସେ କ'ଣଟା ଘରୁ କିଣିକି ଦେବେ?
ନା, ସରପଞ୍ଚ ଫରପଞ୍ଚ କେହି ଆସୁନାହାନ୍ତି। ନା, ଆମେ
ନିହାତି ଭାବରେ ଇଏ ସମସ୍ତେ ବର୍ତ୍ତମାନ ପାଇଁ ବନ୍ୟା ପାଣି ଘେରରେ ଅଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିନାହିଁ, କାରଣ ଯେହେତୁ ଯାହା ତାଙ୍କର ରହୁଥିଲା ଅଭିଯୋଗ ବା ଯାହା ତାଙ୍କ ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ ପ୍ରଶାସନ ନିହାତି ଭାବରେ ପାଣିର ବ୍ୟବସ୍ଥା କରନ୍ତୁ ଏବଂ ଯିବା ଆସିବା ପାଇଁ ଯେତେ କଥା କହିବା ବୋଟ୍ର ବ୍ୟବସ୍ଥା ମଧ୍ୟ କରିବା ସହିତ ଏଠି ରିଲିଫ ସାମଗ୍ରୀ ପହଞ୍ଚିବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। କିନ୍ତୁ ଯଦି ପୁରା ଜିଲ୍ଲା ଦେଖିବା, ବର୍ତ୍ତମାନ ପାଇଁ ସୁଦ୍ଧା ମଧ୍ୟ ଯାଜପୁର, ବରୀ, ବିଞ୍ଝାରପୁର, ଦଶରଥପୁର ଏସବୁ ବ୍ଲକ ମଧ୍ୟ ପାଣି ଘେରରେ ଅଛନ୍ତି, ଅନେକ ଗାଁ, ଅନେକ ପଞ୍ଚାୟତ। ସେପଟେ ଆଜି ପାଇଁ ଯଦି କହିବା ପାଣିକୁ ଆଖି ଆଗରେ ରଖି ବନ୍ୟା ଏବଂ ବର୍ଷାକୁ ନେଇକି 4ଟି ବ୍ଲକର ସମସ୍ତ ସରକାରୀ ବେସରକାରୀ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ିକୁ ମଧ୍ୟ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ନଳିନୀ।
ବିଲକୁଲ, ଯେଭଳି ଭାବରେ ସୂଚନା ରଖୁଛନ୍ତି ସରୋଜ, ଯେ ବର୍ତ୍ତମାନ ସମୟରେ କିଭଳି ଭାବରେ ସ୍ଥିତି ରହିଛି, ଯେହେତୁ ଅନେକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ, କିଛି କିଛି ଲୋକଙ୍କ ପାଖରେ ଯଦିଓ ପ୍ରଶାସନ ପକ୍ଷରୁ ସବୁକିଛି ବ୍ୟବସ୍ଥା ପହଞ୍ଚୁଛି, କିଛି ଲୋକଙ୍କ ପାଖରେ ନ ପହଞ୍ଚିବା କାରଣରୁ ସେମାନେ ଅସନ୍ତୋଷ ବି ବୟାନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।